ପୃଥିବୀ ଭିତରେ 100 ମାଇଲ ତଳେ ଆଉ ଏକ ଦୁନିଆ। ପୃଥିବୀ ଉପରେ ପଡୁଛି ଯାହାର ପ୍ରଭାବ। ତୁର୍କୀର ଭୂମିକମ୍ପ ହେଉଛି ଏହାର ଏକ ବଡ଼ ଉଦାହରଣ। ଆମେ ସମସ୍ତେ କେବଳ ପାତାଳ ଲୋକ ବିଷୟରେ ପଢ଼ିଛୁ ଏବଂ ଶୁଣିଛୁ। ଆଜି ପର୍ଯ୍ୟନ୍ତ ଏହି ରହସ୍ୟକୁ କେହି ଦେଖିନାହାନ୍ତି। ଯଦିଓ ପୃଥିବୀରେ ଲୁଚି ରହିଥିବା ଏହି ରହସ୍ୟ ବିଷୟରେ ଜାଣିବା ପାଇଁ ଅନେକ ଥର ଖନନ କରାଯାଇଛି, କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ଅନ୍ୟ ଏକ ନୂତନ ଅନୁସନ୍ଧାନ କରି ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛନ୍ତି। ପୃଥିବୀ ତଳେ କ'ଣ, ସର୍ବଶେଷରେ ପୃଥିବୀ କିପରି ଠିଆ ହୋଇଛି? ମଣିଷ ପୃଥିବୀରେ ଜନ୍ମ ହେବା ଦିନଠାରୁ ଏହି ପ୍ରଶ୍ନ ବୋଧହୁଏ ଦୁନିଆରୁ ରହିଆସିଛି। ଧର୍ମ ଓ ପୁରାଣରେ ପୃଥିବୀ ବିଷୟରେ ଅନେକ କାହାଣୀ କୁହାଯାଇଛି ଏବଂ ଶୁଣାଯାଇଛି। ସେହି କାହାଣୀଗୁଡ଼ିକ କେତେ ସତ ତାହା କୁହାଯାଇପାରିବ ନାହିଁ, କିନ୍ତୁ ବିଜ୍ଞାନ ଜଗତରେ ଅନେକ ପ୍ରକାରର ଅନୁସନ୍ଧାନ କରାଯାଇଛି ଏବଂ ପୃଥିବୀରେ ଏବେ ବି ଏହି ଅନୁସନ୍ଧାନ ଜାରି ରହିଛି। କେହି କେହି କୁହନ୍ତି, ପୃଥିବୀ ତଳେ ଏକ ଭିନ୍ନ ଦୁନିଆ ବାସ କରେ, ଯାହାକୁ ପାତାଳ ଲୋକ କୁହାଯାଏ। ପୃଥିବୀ ତଳେ ଥିବା ଜଗତ ବିଷୟରେ ଜାଣିବା ପାଇଁ ଅନେକ ଥର ଖନନ ମଧ୍ୟ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହି ରହସ୍ୟ ଉପରୁ ପରଦା ଉଠିପାରି ନାହିଁ, ଯାହାକୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ପୃଥିବୀ ତଳେ ଥିବା ଜଗତ ବିଷୟରେ ଜାଣିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ବୈଜ୍ଞାନିକମାନେ ଅନୁସନ୍ଧାନ କରି ପୃଥିବୀ ପୃଷ୍ଠରୁ 100 ମାଇଲ ତଳେ ପୃଥିବୀର ଏକ ନୂତନ ସ୍ତର ଆବିଷ୍କାର କରିଛନ୍ତି। ବୈଜ୍ଞାନିକଙ୍କ ଅନୁଯାୟୀ, ପୃଥିବୀ ତଳେ ଏପରି ଏକ ସ୍ତର ଅଛି, ଯାହା ତରଳା ଯାଇଥିବା ପଥର ପରି। ଏହି ପଥରର କ୍ଷେତ୍ର ଆମ ଗ୍ରହର ଅତି କମ୍ରେ 44% ଅଂଶ ଧାରଣ କରିଥାଏ। ବୈଜ୍ଞାନିକଙ୍କ ଅନୁଯାୟୀ, ଏହା ତରଳ ପଥରର ଏକ ଅଜ୍ଞାତ ଅଞ୍ଚଳ, ଯାହାକୁ ଆସ୍ଥେନୋସ୍ଫିୟର କୁହାଯାଏ, ଯାହା ଉପରେ ମେଣ୍ଟାଲର ଥିବା ଟେକ୍ଟୋନିକ୍ ପ୍ଲେଟ୍ ତଳେ ଅବସ୍ଥିତ। ଟେକ୍ସାସ୍ ୟୁନିଭର୍ସିଟିର ବୈଜ୍ଞାନିକ ଜୁନଲିନ୍ ହୁଆ ପୃଥିବୀଠାରୁ 100 ମାଇଲ ତଳେ ମିଳିଥିବା ସ୍ତର ବିଷୟରେ କହିଛନ୍ତି ଯେ ଏହା ତରଳ ଚଟାଣ ଭଳି ଅନୁଭବ ହେଉଛି, ଏହା ସହିତ ଯେଉଁଥିରେ ଅଠା ଭଳି ପଦାର୍ଥ ମିଶି ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଆବିଷ୍କାର ପରବର୍ତ୍ତୀ ଗବେଷଣା ପାଇଁ ଏକ ନୂତନ ପଥ ଖୋଲିପାରେ। ଟେକ୍ସାସ୍ ଅଷ୍ଟିନ୍ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ଏହି ନୂତନ ଆବିଷ୍କାରକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ବୈଜ୍ଞାନିକ ଦଳର ସହଲେଖକ ଥର୍ଷ୍ଟେନ୍ ବେକର କହିଛନ୍ତି ଯେ ତରଳ ଚଟାଣ ଅଧ୍ୟୟନରୁ ଅନେକ କିଛି ଶିଖାଯାଇପାରିବ। ବିଶେଷ କରି କେଉଁଠାରେ ପୃଥିବୀ ଭିତରେ କ'ଣ ଘଟୁଛି ଏବଂ କ'ଣ ଘଟିବ, ତାହା ମଧ୍ୟ ଅଧ୍ୟୟନ କରାଯାଇପାରେ। ତୁର୍କୀ ବୈଜ୍ଞାନିକମାନେ କହିଛନ୍ତି ଯେ ବାସ୍ତବରେ ତୁର୍କୀରେ ଘଟିଥିବା ଭୟଙ୍କର ଭୂକମ୍ପ ପରେ ଦେଖାଯାଇଥିବା ପୃଥିବୀର ଚିତ୍ରଗୁଡ଼ିକୁ ଅଧ୍ୟୟନ କରିବା ବେଳେ ପୃଥିବୀର ଭିତର ଭାଗକୁ ଅଧ୍ୟୟନ କରିବାର କଳ୍ପନା ମଧ୍ୟ ଆସିଥିଲା ଏବଂ ଏହି ସମୟ ମଧ୍ୟରେ ପୃଥିବୀ ତଳେ ଏକ ନୂତନ ସ୍ତର ଚିହ୍ନଟ ହେଲା। ବ୍ରାଉନ୍ ୟୁନିଭର୍ସିଟିର ଭୂକମ୍ପ ବିଶେଷଜ୍ଞ ତଥା ପ୍ରଫେସର କରିନା ଫିସର କହିଛନ୍ତି ଯେ ଏହି କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆସ୍ଥେନୋସ୍ଫିୟରର ଗୁଣ ଏବଂ ଏହାର ଦୁର୍ବଳ ହେବାର କାରଣ ପ୍ଲେଟ୍ ଟେକ୍ଟୋନିକ୍ସ ବୁଝିବା ପରି। କିଛିଦିନ ପୂର୍ବରୁ ବୈଜ୍ଞାନିକମାନେ ଘୋଷଣା କରିଥିଲେ ଯେ ପୃଥିବୀର ଭିତରର ମୂଳର ଘୂର୍ଣ୍ଣନ ବର୍ତ୍ତମାନ ମନ୍ଥର ଗତି କରୁଛି। ସେହି ଆବିଷ୍କାର ପରେ ପୃଥିବୀ ତଳେ ଏକ ନୂତନ ସ୍ତରର ଆବିଷ୍କାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଚାଇନାର ପାଇକ୍ ୟୁନିଭର୍ସିଟିର ଏକ ଟିମ୍ ମଧ୍ୟ ପ୍ରକାଶ କରିଛନ୍ତି ଯେ ଆମ ଗ୍ରହର ଆଭ୍ୟନ୍ତରୀଣ ମୂଳର ଘୂର୍ଣ୍ଣନ ବେଗରେ ପରିବର୍ତ୍ତନ ହେତୁ ପୃଥିବୀରେ ଦିନ ବଢ଼ିପାରେ। Bureau report, rising Odisha.